ଯଦି ଗୋଟେ କମ୍ପାନୀର ପ୍ରଡ଼କ୍ଟ ଆଉ ଜଣେ ସେଇ ଇମିଟେସନ୍ କରିଛି, that is called spurious. ତ ଯଦି ଆପଣ ଇମିଟେସନ୍ଟା ଖାଇବେ, ଅବଭିୟସଲି କାମ କରିବନି।
ଡ୍ରକ୍ସ କଣ୍ଟ୍ରୋଲର ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ସାରା ରାଜ୍ୟର ବିଭିନ୍ନ ଜାଗାରେ ରେଡ୍ ହୋଇଛି। ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ସାରା ରାଜ୍ୟରେ ଆଉ ମୁଖ୍ୟତଃ ଭୁବନେଶ୍ୱରରେ କେତୋଟି ଜାଗାରେ ଆଜି ରେଡ୍ ଚାଲିଛି?
ଭୁବନେଶ୍ୱରରେ ଆଜି ପାଖାପାଖି ୫ଟା ଜାଗାରେ ରେଡ୍ ଚାଲିଛି। ଆମର ଏଠି ଚାଲିଛି ରେଡ୍, ତାପରେ ଆମର ଡାଇରେକ୍ଟରେଟ୍ ଷ୍ଟାଫ୍ ମାନଙ୍କ ରେଡ୍ ସବୁ କରୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ଇନଷ୍ଟ୍ରକ୍ସନରେ। ଆଉ ମୋଷ୍ଟ ପ୍ରୋବାବଲି ଆମର 99% ଡ୍ରଗ୍ ରିକଲ୍ ହେଇସାରିଲାଣି। ଆଉ ତ ପାଖାପାଖି ଆମେ
ନିର୍ଦ୍ଦିଷ୍ଟ ମେଡିସିନ ନାଁରେ ଅଭିଯୋଗ ଆସିଛି।
40, ଯେଉଁଟା ଆମର ବ୍ୟାଚ୍ ନମ୍ବର 055 ଅଛି ଗ୍ଲେନମାର୍କର, ସେଇଟା ସସ୍ପେକ୍ଟେଡ୍ ସ୍ପୁରିୟସ୍ ବୋଲି ଆମେ ସାମ୍ପଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ପଠାହେଇଛି, କମ୍ପାନୀକୁ ପଠାହେଇଛି। ତ ତାଙ୍କ ରିପୋର୍ଟ ଯଦି ଆସିଲା, କନଫର୍ମ ହେଲା ସ୍ପୁରିୟସ୍ ବୋଲି, ଦେନ୍ ସେଇ ସସ୍ପେକ୍ସନରେ ଆମେ ସବୁ ଡ୍ରଗ୍ ରିକଲ୍ କରୁଛୁ, ସୋ that କେଉଁଠି ମାନେ ପେସେଣ୍ଟ ନ ଖାଆନ୍ତୁ।
ଯେହେତୁ ଏଟା ଗୋଟେ ଅନ୍ୟ ରାଜ୍ୟରେ ମାନୁଫ୍ୟାକ୍ଚର ହେଉଛି, କୋଉଠି ନା କୋଉଠି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତା ଥିବ। ଆପଣ ଅନ୍ୟ ରାଜ୍ୟଙ୍କ ସହିତ ଯୋଗାଯୋଗ କଲେଣି କି ତାକୁ କିଛି?
ଆମ ଡ୍ରଗ୍ସ କଣ୍ଟ୍ରୋଲ ସାର୍ କରିସାରିଛନ୍ତି। ଆଉ ସାର୍ ଅଲରେଡ଼ି ଇନିସିଏଟ୍ ମାନେ ଇଣ୍ଟିମେଟ୍ ହେଇଯାଇଛି ସେ ଆମ ଷ୍ଟେଟ୍ ଡ୍ରଗ୍ସ କଣ୍ଟ୍ରୋଲକୁ, ସେମାନେ ତାଙ୍କ ଏରିଆ ଆକ୍ସନ୍ ନିଆହେଉଛି।
ଯେଉଁ ବ୍ୟାଚ୍ ନମ୍ବର ରହିଛି, ଗୋଟେ ବ୍ୟାଚ୍ ନମ୍ବରରେ କେତେ ପରିମାଣର ମେଡିସିନ ଆସିଥାଏ?
ବ୍ୟାଚ୍ ତ ଭେରି କରେ, ଧର 1 ଲାକ୍ସ କେଉଁଥିରେ ତିଆରି ହେଉଛି, କେଉଁଥିରେ 10 ଲାକ୍ସ ତିଆରି ହେଉଛି, ମାନେ that vary on the company by company ହିସାବରେ ଭେରି କରେ। ବଡ଼ କମ୍ପାନୀ ମାନେ ଗୋଟେ ବଡ଼ ବଡ଼ ବ୍ୟାଚ୍ରେ ବଡ଼ ବହୁତ ଅଧିକା ଥାଏ।
ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କେତେ ପରିମାଣର ମେଡିସିନ ରେସ୍କ୍ୟୁ ହେଲାଣି?
ଭୁବନେଶ୍ୱରରେ ଯାହା ବି ଆମର କଟକରୁ ଆସିଥିଲା, ପ୍ରାୟ 99% ରିକଲ୍ ହେଇସାରିଛି। ଆଉ ସେଇଟା ଅଲରେଡ଼ି କଟକକୁ ରିଟର୍ନ କରାହେଇସାରିଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଏଜ୍ ପର୍ ଦ କଟକ ଆମର ଯେଉଁ ଅଫିସରମାନଙ୍କ ଇନଫର୍ମେସନ୍ ହିସାବରେ ଆରାଉଣ୍ଡ 30 ଲାକ୍ସ ପାଖାପାଖି ଡ୍ରଗ୍ ରିକଲ୍ ହେଇସାରିଛି।
ଆଉ କେତେ ଟାର୍ଗେଟ୍ ଅଛି?
ନାଇଁ, ପ୍ରାୟ ହେଇସାରିଲାଣି, 99% ହେଇସାରିଲାଣି। ଆଉ ଯେଉଁଟା କେଉଁଠି ରହିଯାଇଛି କି ଅନରିଚେବୁଲ୍ ଜାଗାରେ ଅଛି, ତାକୁ ବି ଆମେ ଟ୍ରାଏ କରୁଛୁ ସ୍ପେଶାଲ ମେସେଞ୍ଜର ଥ୍ରୁରେ।
ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଷ୍ଟେପ୍ ଆମର as per act and rule ହିସାବରେ ସବୁ ରିକଲ୍ ହେଇସାରିଲା ପରେ ଆଉ ସ୍ପୁରିୟସ୍ ରିପୋର୍ଟ ଆସିଗଲା ପରେ ଆମେ ନେବୁ ଆକ୍ସନ୍। ଡ୍ରଗ୍ସ କଣ୍ଟ୍ରୋଲ ଅର୍ଡ଼ର ହିସାବରେ ଆମେ ଆକ୍ସନ୍ ନେବୁ।
ସାର୍, କଥା ଉଠୁଛି କ'ଣ ଏମିତି ହେଇପାରେ, ଗୋଟେ ମେଡିସିନର ସମାନ ମେଡିସିନଟା ଭଲ ହେଲାନି, ଅନ୍ୟ ମେଡିସିନ ଷ୍ଟୋରରୁ ଆଣିଲେ ସମାନ ମେଡିସିନ ଭଲ ହେଇଗଲା, କେତେ ଦୂର ଠିକ୍? ବହୁତ ବହୁତ ଧନ୍ୟବାଦ ସାର୍। କୋଉଠି ନା କୋଉଠି ଯେତେବେଳେ ପ୍ରଶ୍ନ ଉଠିଛି, ତାର ଉତ୍ତର କ'ଣ ଆଉ ସତ କ'ଣ, ତାହା ମଧ୍ୟ ଆଗାମୀ ଦିନରେ ସାମ୍ନାକୁ ଆସିବ। ଆଉ ଯେତେବେଳେ ଚାଲିଛି ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଆଉ ରେସ୍କ୍ୟୁ ମଧ୍ୟ ଚାଲିଛି, ମେଡିସିନ କୁ 99% ଯେଉଁ ଔଷଧ ମାର୍କେଟରେ ବୁଲୁଥିଲା, ଯାହା ଆମେ ନକଲି ବୋଲି କହୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଇନାହିଁ, ତ ତାହା ଟେଷ୍ଟ ପରେ ହିଁ ପୁରା ଘଟଣା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 99%ରୁ ଅଧିକା ମେଡିସିନ ଯାହାକି ଅଧିକାରୀଙ୍କ ଦ୍ୱାରା ରେସ୍କ୍ୟୁ ହେଇସାରିଲାଣି। ଏକ ପ୍ରକାର କହିପାରିବା ବିପଦ ପୂର୍ଣ୍ଣ ନାହିଁ, ବର୍ତ୍ତମାନ ବିପଦରୁ ସମସ୍ତେ ବାହାରି ଯାଇଛନ୍ତି, କାରଣ ମେଡିସିନ ଷ୍ଟୋରରୁ ଏକାଧିକ ମେଡିସିନ ରେସ୍କ୍ୟୁ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।